ନମସ୍କାର, ନ୍ୟୁଜ୍ 18 ସ୍ପେଶାଲ ସହ ମୁଁ ଗାୟତ୍ରୀ। ଗତ କିଛି ସପ୍ତାହ ଧରି ୟୁକ୍ରେନରେ ବ୍ୟାକଫୁଟ୍ରେ ଥିବା ରୁଷିଆ କରିଛି ଜୋରଦାର ଆକ୍ରମଣ। ଏଥର ସିଧା ନେଇଛି ବଡ଼ ଆକ୍ସନ। ରୁଷିଆ ସୀମାନ୍ତବର୍ତ୍ତୀ ଚାରି ରାଜ୍ୟକୁ ସିଧା କବ୍ଜା କରିନେଇଛି ପୁଟିନ ସେନା। ଲୁହାନସ୍କ, ଡୋନେସ୍କ, ଖେରସନ, ଜାପୋରିଝିଆରେ ରୁଷ ସପକ୍ଷରେ ଜନମତ ଆସିଥିବା ଦାବି କରି ଚାରି ପ୍ରଦେଶକୁ ରୁଷିଆ ସହିତ ମିଶ୍ରଣ କରିଛନ୍ତି ପୁଟିନ। ଆଉ ଏହି ମିଶ୍ରଣକୁ ନେଇ କ୍ରେମଲିନରେ ହୋଇଛି ସ୍ୱାକ୍ଷର ପର୍ବ। ସେପଟେ ରୁଷିଆର ଏପରି ଆଚରଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆମେରିକା, ୟୁରୋପୀୟ ସଂଘ ତଥା ନାଟୋ ଦେଶ। ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ପୁଣି ରୁଷିଆର ଜୋରଦାର ଆକ୍ରମଣ। ଦୀର୍ଘ 7 ମାସ ଧରି ଯୁଦ୍ଧ ଚାଲିଛି। ଛୋଟିଆ ଦେଶ ୟୁକ୍ରେନ ବିପକ୍ଷରେ ଏଯାଏଁ ଯୁଦ୍ଧ ଜିତି ପାରିନାହିଁ ବିଶ୍ୱର ଶକ୍ତିଶାଳୀ ଦେଶ ରୁଷିଆ। ଏମିତି ଅବସ୍ଥାରେ ପୁତିନ କିଛି ଏମିତି ଗେମ୍ ପ୍ଲାନ୍ କରିଛନ୍ତି, ଯାହାକୁ ନେଇ ଆଗକୁ ସ୍ଥିତି ଭୟଙ୍କର ହେବା ସତର୍କ କଲେଣି ପଶ୍ଚିମ ଦେଶ। ନିକଟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନର ଚାରୋଟି ପ୍ରଦେଶ ଛଡ଼ାଇ ନେଇଛନ୍ତି: ଲୁହାନସ୍କ, ଡୋନେସ୍କ, ଖେରସନ ଏବଂ ଜାପୋରିଝିଆ। ଇଏ ହେଉଛି ସେହି ଚାରି ପ୍ରଦେଶ ଯାହାକୁ ରୁଷିଆ ସହିତ ମିଶ୍ରଣ କରିଦେଇଛନ୍ତି ପୁତିନ। ରୁଷିଆ ପକ୍ଷରୁ ଏହି ଚାରି ରାଜ୍ୟରେ କରାଯାଇଥିବା ଜନମତ ସର୍ଭେକୁ ଆଧାର କରି ଏହାକୁ ନିଜ ସହିତ ମିଶ୍ରଣ କରିଥିବା ଦାବି କରିଛନ୍ତି ପୁତିନ। ସେପଟେ ମିଶ୍ରଣ ପରେ ଆଲୋଚନାକୁ ଆସିବାକୁ ଜେଲେନ୍ସ୍କିଙ୍କୁ ଡାକିଛି ମସ୍କୋ। ତେବେ ଏହାକୁ ଜେଲେନ୍ସ୍କି ଏଡ଼ାଇ ଯାଇଛନ୍ତି। ସେପଟେ ନାଟୋରେ ମିଶିବାକୁ ବ୍ୟଗ୍ରତା ପ୍ରକାଶ କରିଛି କିଭ୍। ତୁରନ୍ତ ୟୁକ୍ରେନକୁ ନାଟୋର ସଦସ୍ୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ୟୁକ୍ରେନର ବ୍ୟାକବୋନ୍ ହେଉଛି ଡୋନେସ୍କ, ଲୁହାନ୍ସ୍କ, ଖେରସନ ଏବଂ ଜାପୋରିଝିଆ। ଏହି ଘଟଣା ପରେ ପରେ ମସ୍କୋ ସହ କୌଣସି ପ୍ରକାର ଆଲୋଚନାକୁ ଅଗ୍ରାହ୍ୟ କରିଦେଇଛି କିଭ୍। ସେପଟେ ଦୁଇ ଦେଶ ମଧ୍ୟରେ 7 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଲାଗି ରହିଛି। ଏମିତି ଅବସ୍ଥାରେ କ୍ରେମଲିନରେ ଚାରି ପ୍ରଦେଶର ମିଶ୍ରଣକୁ ନେଇ ଘୋଷଣାନାମାରେ ଦସ୍ତଖତ ସହିତ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ସେପଟେ ରୁଷିଆର ଜନମତ ସଂଗ୍ରହକୁ ଅବୈଧ କହିଛନ୍ତି ୟୁକ୍ରେନ, ଆମେରିକା, ନାଟୋ ଏବଂ ୟୁରୋପୀୟ ମହାସଂଘ। ପୁଟିନଙ୍କ ମିଶ୍ରଣ ପ୍ଲାନ୍ ବିଶ୍ୱ ପାଇଁ ବିପଜ୍ଜନକ ହେବ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଗୁଟେରେସ୍। ୟୁକ୍ରେନ ଉପରେ ପୁଣି ଆକ୍ରମଣ ଜୋରଦାର କରିଛି ରୁଷିଆ। ରୁଷିଆର ରକେଟ, ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣରେ ୟୁକ୍ରେନରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଅନେକ ସାଧାରଣ ନାଗରିକଙ୍କ ସମେତ ଦୁଇ ଜଣ ଶିଶୁ ଅଛନ୍ତି। ସେପଟେ ଏହି ଆକ୍ରମଣରେ 80ରୁ ଅଧିକ ଆହତ ହୋଇଛନ୍ତି। ୟୁକ୍ରେନର ଜାପୋରିଝିଆ ଅଞ୍ଚଳରେ ସାଧାରଣ ଲୋକଙ୍କ କାରକୁ ଟାର୍ଗେଟ କରି ରୁଷିଆ ଏହି ଆକ୍ରମଣ କରିଛି। ଏଥିରେ ଅନେକ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ପୁତିନଙ୍କ ୟୁକ୍ରେନ କବ୍ଜା, ସେପ୍ଟେମ୍ବର 23ରୁ 27 ମଧ୍ୟରେ ଜନମତ। ଡୋନେସ୍କ, ଲୁହାନ୍ସ୍କ, ଖେରସନ, ଜାପୋରିଝିଆ, 5 ଦିନ ଚାଲିଥିଲା ଭୋଟିଂ ପ୍ରକ୍ରିୟା। ଚାରି ପ୍ରଦେଶରେ 40% ମତଦାନ। ଡୋନେସ୍କରେ 99.2% ସମର୍ଥନ ମିଳିଛି ଏବଂ ଲୁହାନସ୍କରେ 98.4% ସମର୍ଥନ ମିଳିଛି। ଖେରସନରେ 87% ସମର୍ଥନ ଏବଂ ଜାପୋରିଝିଆରେ 93.1% ସମର୍ଥନ ମିଳିଛି। ତେବେ ପୁତିନଙ୍କ ୟୁକ୍ରେନ ଝଟକା ଏବଂ ୟୁକ୍ରେନର ବ୍ୟାକବୋନ୍ ଡୋନେସ୍କ, ଲୁହାନ୍ସ୍କ, ଖେରସନ ଏବଂ ଜାପୋରିଝିଆକୁ ରୁଷିଆରେ ମିଶ୍ରଣକୁ ସ୍ୱୀକୃତି ଦେଇଛନ୍ତି ପୁତିନ। ଫେବୃଆରୀ 24ରୁ ଏଯାଏଁ ଜାରି ରହିଛି ରୁଷିଆ ୟୁକ୍ରେନ ମହାଯୁଦ୍ଧ ଏବଂ ରୁଷିଆର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ୟୁକ୍ରେନ। ତେବେ ୟୁରୋପୀୟ ମହାସଂଘ, ନାଟୋ ଏବଂ ଆମେରିକାର ସାମରିକ ଏବଂ ଆର୍ଥିକ ସହାୟତାରେ ରୁଷିଆ ଭଳି ସୁପର ପାୱାରକୁ ଚ୍ୟାଲେଞ୍ଜ ଦେଇ ଚାଲିଛି ୟୁକ୍ରେନ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମସ୍କୋର ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ପରେ ପୁତିନଙ୍କ ପରାଜୟ ସ୍ୱୀକାର ନେଇ ଚର୍ଚ୍ଚା ଜୋର ଧରିଥିଲା। ମାତ୍ର ଶେଷ 2 ସପ୍ତାହରେ ଜେଲେନ୍ସ୍କିଙ୍କ ବିରୋଧରେ ବାଉନ୍ସର ପ୍ରୟୋଗ କରିଛନ୍ତି ପୁତିନ ଏବଂ ପୂର୍ବ ଯୋଜନା ଅନୁସାରେ ଯଦି ଦେଖିବା, କ୍ରିମିଆ ଉପଦ୍ୱୀପକୁ ଲାଗିଥିବା ୟୁକ୍ରେନର ସାଉଥ କରିଡରକୁ କବ୍ଜା କରିଛନ୍ତି। ଏବେ ଏଠାରେ ପ୍ରଶ୍ନ ଉଠୁଛି ଯେ ରୁଷିଆ ଦ୍ୱାରା ଚାରି ପ୍ରଦେଶ କବ୍ଜା ପରେ କ'ଣ ହେବ ସ୍ଥିତି?
ଏନେ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଚାରି ପ୍ରଦେଶ କବ୍ଜା କଲା ପରେ ଆଗକୁ ସ୍ଥିତି କ'ଣ ହେବ ଏବଂ ପୁତିନଙ୍କର କ'ଣ ଆଗକୁ ପ୍ଲାନ୍ ରହୁଛି, କ'ଣ ଆପଣଙ୍କର ଆକଳନ?
ଏଇଟା ହିଁ ପ୍ଲାନ୍ ଥିଲା। ଯୋଉ 24 ଜାନୁଆରୀରେ ଯୋଉ ମିଶନ ଆରମ୍ଭ ହେଇଥିଲା, ତାର ଲୋକାଲ କଣ୍ଟେକ୍ସଟା ଥିଲା ଏଇଟା। ମୁଁ ସେତେବେଳଠୁ କହି ଆସୁଛି ଯେ ଗୋଟେ ପୁଟିନ ଗୋଟେ ବଡ ଷ୍ଟେକ୍ କ୍ରିଏଟ କଲେ ଯେ ଏଣ୍ଟାୟାର ୟୁକ୍ରେନକୁ କ୍ୟାପଚର କରିନେବେ, ୱାର୍ଲଡ ୱାର ହେଇଯିବ, ଏଇଭଳି ଗୋଟେ ଷ୍ଟେକ୍ କ୍ରିଏଟ ହେଲା। କିନ୍ତୁ ତା ଭିତରେ ତାଙ୍କର ଯୋଉ ପ୍ରଥମ ଅବଜେକ୍ଟିଭ ଥିଲା, ସେ ଅବଜେକ୍ଟିଭଟା ହଉଛି ଯେ ୟୁକ୍ରେନରେ ରହୁଥିବା ଏଇ 40-42% ରୁଷୀୟ ସ୍ପିକିଂ ବା ରୁଷୀୟ ସମର୍ଥକ, ସେମାନଙ୍କ ପାଇଁ, ସେମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ପାଇଁ ଏକ ଜାଗା ବା ସେମାନଙ୍କୁ ରଷିଆର ନିକଟବର୍ତ୍ତୀ କରାଇବା। ତେଣୁ ସେଇଟା ଯୋଉ ଯୁଦ୍ଧ ଚାଲିଥିଲା 2014 ମସିହାରେ, 2014 ମସିହାରେ ଯେତେବେଳେ ୟାନୁକୋଭିଚ, ଯିଏକି ଥିଲେ ୟୁକ୍ରେନର ପ୍ରେସିଡେଣ୍ଟ ଏବଂ ରଷିଆନ ସମର୍ଥିତ ପ୍ରେସିଡେଣ୍ଟ ଥିଲେ, ତାଙ୍କର ଯୋଉଦିନଠୁ ଗାଦିଚ୍ୟୁତ ହେଇଛି 2014 ମସିହାରେ, ସେଇଦିନ ଠାରୁ ରଷିଆନ ପିପୁଲ ଏବଂ ରଷିଆନ ସମର୍ଥିତ ଲୋକମାନେ ୟୁକ୍ରେନରେ ପରସିକ୍ୟୁଟେଡ ଫିଲ୍ କରୁଛନ୍ତି। ଆଉ ତାର ସବୁଠାରୁ ବଡ କନସେନ୍ଟ୍ରେସନ ହଉଛି ଇଷ୍ଟର୍ନ ୟୁକ୍ରେନର ଲୁହାନ୍ସ୍କ ଆଣ୍ଡ ଡୋନେସ୍କ ପ୍ରୋଭିନ୍ସରେ, ତାପରେ ଜାପୋରିଜିଜିଆ ଆଣ୍ଡ the southern city. ତ ଏଇ ଜାଗା ଗୁଡାକୁ ପ୍ରଥମେ ରଷିଆ କ୍ୟାପଚର କଲା ମିଲିଟାରିଲି ଏବଂ ସେଠି ରେଫରେଣ୍ଡମ କରି ସେଇ ଜାଗା ଗୁଡାକୁ ରଷିଆ ସହିତ ମିଶେଇ ଦେଲା। ତାମାନେ ସେଠିକାର ଥିବା ରଷିଆନ ପପୁଲେସନ ବର୍ତ୍ତମାନ ସିକ୍ୟୁର। ଏବେ କଣ ହେଲା ନା ଗୋଟେ ଲେଜିଟିମାସି ଡ୍ର କଲା ରଷିଆ କି ଏମାନେ ୟୁକ୍ରେନରେ ଆକ୍ଚୁଆଲି ପରସିକ୍ୟୁଟେଡ ହଉଥିଲେ, ଏମାନେ ଲିବରେଟେଡ ଫିଲ୍ କରୁଛନ୍ତି ଏବଂ ଖର୍ସନ, the fourth city is Kherson, ତ ଏମାନେ ଲିବରେଟେଡ ଫିଲ୍ କରୁଛନ୍ତି, ଏମାନେ ସ୍ୱଇଚ୍ଛାରେ ରଷିଆ ସହିତ ମିଶି ଯାଇଛନ୍ତି। ଏବେ ଏଣ୍ଟାୟାର ଏଇ ଯୋଉ ଖର୍ସନ, ଲୁହାନ୍ସ୍କ, ଡୋନେସ୍କ, ଜାପୋରିଜିଜିଆ, ଏ ଏଣ୍ଟାୟାର ପ୍ରୋଭିନ୍ସ ବର୍ତ୍ତମାନ ରଷିଆର ଲେଜିଟିମେଟ ବାଉଣ୍ଡରୀ। ବର୍ତ୍ତମାନ ଯୋଉ ନେକ୍ସଟ ଷ୍ଟେଜର ଯୁଦ୍ଧଟା ହବ, ଏଇ ଯୋଉ ନୂଆ ଯୋଉ ଚାରିଟା ପ୍ରୋଭିନ୍ସର ଯୋଉ ପପୁଲେସନ, ସେମାନେ ରଷିଆନ ପପୁଲେସନ ହିସାବରେ ରଷିଆନ ସାଇଡରୁ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରିବେ ଏବଂ ତାଙ୍କୁ ସପୋର୍ଟ ଦେବା ପାଇଁ, ହୋଲ୍ଡ ରଖିବା ପାଇଁ ସେ ଏରିଆରେ ଏଇ ଯୋଉ ରିଜର୍ଭିଷ୍ଟ ମାନଙ୍କୁ ରିକଲ କରିଛି ରଷିଆ। କାରଣ ରଷିଆକୁ ଦି ପ୍ରକାର ସୋଲଜର ଦରକାର। ଗୋଟେ ହଉଛି ଆଗ୍ରେସିଭ ପୋସ୍ଚର, ଯୋଉ ଫାଇଟିଂ କ୍ୟାପଚରିଂ ଫୋର୍ସ, ଆଉ ଗୋଟେ ହଉଛି ହୋଲ୍ଡିଂ ଫୋର୍ସ। ଏଇ ହୋଲ୍ଡିଂ ଫୋର୍ସ ପାଇଁ ଏଇ ମାସିଭ ମୋବିଲାଇଜେସନ ରଷିଆରେ। ତେଣୁ ରଷିଆ ବର୍ତ୍ତମାନ ଲଙ୍ଗ ଟର୍ମ ହଲ୍ ପାଇଁ ପ୍ରିପେୟାର୍ଡ। କାରଣ ୟା ପରେ ଯାହା ହବ, ୟା ପରେ ହବ ଯେ ଜେଲେନସ୍କି ଏବଂ ନାଟୋ ମେମ୍ବର୍ସ ତାଙ୍କର ମୁହଁ ରକ୍ଷା କରିବା ପାଇଁ, କାରଣ ଏଇ ଯୋଉ ଯୁଦ୍ଧରେ ୟୁକ୍ରେନର କିଛି ବି ଲାଭ ହେଇନି, ଯାହା କ୍ଷତି ହେଇଛି ସବୁ ୟୁକ୍ରେନର କ୍ଷତି ହେଇଛି। ବର୍ତ୍ତମାନ 15% ଟେରିଟୋରି ପରମାନେଣ୍ଟଲି ହରାଇଲା ଏଇ ଯୁଦ୍ଧ ପାଇଁ ୟୁକ୍ରେନ। ୟା ପରେ ଯଦି ତାଙ୍କୁ ଆହୁରି ମାନେ ଯୁଦ୍ଧ କରିବାର ଅଛି, ତାହେଲେ ଯୁଦ୍ଧର ଅବଜେକ୍ଟିଭ ରହିବ ଏଇ ଚାରିଟା ପ୍ରୋଭିନ୍ସକୁ ଟେକ୍ ବ୍ୟାକ୍ କରିବା ପାଇଁ। ଆଉ ଆପଣ ଭାବି ନିଅନ୍ତୁ, ରଷିଆ କବଳରୁ ଚାରିଟା ପ୍ରୋଭିନ୍ସ ଟେକ୍ ବ୍ୟାକ୍ କରିନେବା ମାନେ ହଉଛି ବାଘ ମୁହଁରୁ ମାଂସ ଟୁକୁଡା ଛଡେଇ ନେଲା ଭଳି।
ଡକ୍ଟର ମିଶ୍ର, ଆପଣ କହୁଛନ୍ତି ପୁତିନଙ୍କର ଆଗାମୀ ପ୍ଲାନ୍ ଥିଲା ଏ ଚାରି ପ୍ରଦେଶ କବ୍ଜା କରିବା। ଚାରି ପ୍ରଦେଶ ଆନୁଷ୍ଠାନିକ ମିଶ୍ରଣ ପରେ ମହାଯୁଦ୍ଧର ଅନ୍ତ ଘଟିବ କି? ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ମହାଯୁଦ୍ଧର ଅନ୍ତ ଏଇଥିପାଇଁ ଘଟିବନି, କାରଣ ୟୁକ୍ରେନ ବା ନାଟୋ ବା ୟୁନାଇଟେଡ ଷ୍ଟେଟ୍ସ କେହି ବି ଏଇ ବିଲୟକୁ ମାନିବେନି। ଏଇ ବିଲୟକୁ ନ ମାନିଲେ ୟୁକ୍ରେନର ଗୋଟେ ଅବଜେକ୍ଟିଭ, ନ୍ୟାସନାଲ ଅବଜେକ୍ଟିଭ ହେଇଯିବ ଏଇ ଟେରିଟୋରିକି ରିକ୍ୟାପଚର କରିବା ପାଇଁ। ଏବଂ ଜାଣି ରଖନ୍ତୁ, ସେ ଟେରିଟୋରୀ, ଏଇ ଚାରିଟା ପ୍ରୋଭିନ୍ସରେ ବି କମ ସେ କମ 50% ୟୁକ୍ରେନ ସ୍ପିକିଂ ଲୋକ ଅଛନ୍ତି। ତେଣୁ ଏଠି ଇନସର୍ଜେନ୍ସି ଚାଲିବ। ତେଣୁ military operation will continue either from this side or from that side. ତେଣୁ ଏଇ ଯୋଉ ଜାପୋରିଜିଜିଆରେ ଯୋଉ କାଲି ଯୋଉ ମିସାଇଲ ଆଟାକ ହେଇଛି, ଯୋଉଥିରେ 30+ ଲୋକ ମରିଛନ୍ତି, ମିସାଇଲ ଆଟାକ ରଷିଆ କରିଛି। କାହିଁକି କରିଛି ନା ସେଠି ଥିବା ୟୁକ୍ରେନିଆନ ଫୋର୍ସେସ ଯୋଉମାନେ କିଛି ଅଞ୍ଚଳ କବ୍ଜା କରି ରଖିଛନ୍ତି ସେ ସିଟିର, ସେଇ ଜାପୋରିଜିଜିଆ ପ୍ରୋଭିନ୍ସର, ସେମାନଙ୍କ ଉପରେ ରକେଟ ମାଡ଼ କରାଯାଇଛି। ସେମାନେ ଏବେ ବି ଲଢୁଛନ୍ତି। ତେଣୁ because ସେମାନେ ଛାଡି ଯାଇପାରିବେ ନାହିଁ, କାରଣ ଏଇଟା ତାଙ୍କର ହଉଛି ନ୍ୟାସନାଲ ଇଣ୍ଟିଗ୍ରିଟିର ପ୍ରଶ୍ନ। ଗୋଟେ ପଟେ ନ୍ୟାସନାଲ ଇଣ୍ଟିଗ୍ରିଟିର ପ୍ରଶ୍ନ, ଆଉ ଗୋଟେ ପଟେ ସେଲ୍ଫ ଡିଟରମିନେସନ କ୍ୱେଶ୍ଚିନ୍। ତ ଏଇ ଦିଟାରେ ରଷିଆ ବର୍ତ୍ତମାନ ଅପର ହ୍ୟାଣ୍ଡ ନେଲା by implementing something, the principle of self determination. United Nations ରେ ବି ବର୍ତ୍ତମାନ ରଷିଆ ଯାଇ ଏହା କହିପାରିବ that it is a question of self determination. Donetsk, Luhansk, Zaporizhzhia, Kherson, ଏମାନେ ସେଲ୍ଫ ଡିଟରମିନ କରିଛନ୍ତି ଯେ ସେମାନେ ରଷିଆ ସହିତ ମିଶିଯିବେ। ଯୁଦ୍ଧର ଫ୍ରଣ୍ଟ ଲାଇନ ଆହୁରି ୟୁକ୍ରେନ ଭିତରକୁ ପଳେଇ ଆସିଲା, ୟୁକ୍ରେନର ଟେରିଟୋରି ଲସ୍ ହେଲା।
ବର୍ତ୍ତମାନ ଆଉ ଯଦି ଆଗକୁ ଯିବାର ଅଛି, ୟୁକ୍ରେନକୁ ଆଗ୍ରେସିଭ ହବା ପାଇଁ ପଡିବ। ବର୍ତ୍ତମାନ ରଷିଆ କିଛି ନ କରି ଖାଲି ହୋଲ୍ଡ କରି ବି ସେଇ ଟେରିଟୋରିକୁ ହୋଲ୍ଡ କରି ସେଇଠି ରହିଯାଇପାରେ। ସେତିକି ଆଟଲିଷ୍ଟ ଗୋଟେ ଅବଜେକ୍ଟିଭ ଫୁଲଫିଲ କି ନାଟୋ ରଷିଆ ପ୍ରପର ଟେରିଟୋରିରୁ ବର୍ତ୍ତମାନ ଦୂରରେ ରହିଲା। ଏବେ କ୍ୱେଶ୍ଚିନ୍ ହବ ଯେ ଯଦି କମ୍ପ୍ରମାଇଜ ବି ହୁଏ, ଯଦି ନିଗୋସିଏସନ ବି ହୁଏ, ଆଉ Russian territory, Russian border negotiation ଟେବୁଲକୁ ଆସିବନି। ଆସିବ ଖର୍ସନର ବର୍ଡର, ଆସିବ ଜାପୋରିଜିଆର ବର୍ଡର, ଆସିବ।
କମ୍ପ୍ରମାଇଜର ସେମିତି କିଛି ଆଶା ରହୁଛି କି ଆଗକୁ? ଆପଣଙ୍କୁ କଣ ଲାଗୁଛି?
ଯୁଦ୍ଧ ଯଦି ବିରାମ କରିବା ପାଇଁ ବର୍ତ୍ତମାନ ବି ଜେଲେନସ୍କି ଚାହାନ୍ତି, ତାହେଲେ ତାଙ୍କୁ ଡ୍ରଇଂ ବୋର୍ଡକୁ ଫେରିଯିବା ପାଇଁ ପଡିବ, ରଷିଆର ପ୍ରଥମ ପ୍ରପୋଜାଲକୁ ଆକ୍ସେପ୍ଟ କରିବା ପାଇଁ ପଡିବ। କିନ୍ତୁ ବର୍ତ୍ତମାନ କମ୍ପ୍ଲେକ୍ସିଟି ଆହୁରି ବେଶୀ ବଢିଗଲା ଯେ ଏଇ ରେଫରେଣ୍ଡମ ପରେ, ଏଇ ଫର୍ମାଲ ବିଲୟ ପରେ ଆଉ ରଷିଆ ସେଇ ଟେରିଟୋରି ଫେରେଇ ଦବ କି ୟୁକ୍ରେନକୁ? ଦେଇ ବି ପାରିବନି, କାରଣ ସେଟା ବିଶ୍ୱାସଘାତକତା ହବ ରଷିଆନ ସ୍ପିକିଂ ବା ରଷିଆନ ସମର୍ଥିତ ଲୋକମାନଙ୍କ ପ୍ରତି। ତେଣୁ ବର୍ତ୍ତମାନ ନୂଆ ପ୍ରିନ୍ସିପଲ, ନୂଆ ଏଜେଣ୍ଡା ଉପରେ ନେଗୋସିଏସନ ହବ ଏବଂ ରଷିଆ ଏଇଟା ହିଁ ନେଗୋସିଏଟ କରିବ ଯେ ରେଷ୍ଟ ଅଫ ୟୁକ୍ରେନ ଯୋଉ ସର୍ତ୍ତ ପ୍ରଥମରୁ ରଖାଯାଇଥିଲା ସେଇ ସର୍ତ୍ତ ମାନୁ, ନହେଲେ ପୁଣି ଆହୁରି କିଛି ଅଂଶ ଯେ ୟୁକ୍ରେନରୁ ଯାଇ ରଷିଆରେ ନ ମିଶିଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ।
ବିଲକୁଲ। ଡକ୍ଟର ମିଶ୍ର, ଆମେ ଯଦି ଏପଟେ ଦେଖିବା, ପ୍ରଥମେ ଆପଣ ଦେଖନ୍ତୁ ପଛଘୁଞ୍ଚା ଏବଂ ପରବର୍ତ୍ତୀ ସମୟରେ ମିଶ୍ରଣ। ତେଣୁ ପୁତିନଙ୍କର ଇଏ ଚାଲ ଯେ ଅପ୍ରତ୍ୟାଶିତ, ଇଏ କୋଉଠି ନା କୋଉଠି ପୁଣି ଥରେ ପ୍ରମାଣିତ କରିଛି ବୋଲି କୁହାଯାଇପାରେ।
ୟେସ୍, ପୁଟିନ ଆଉ ଥରେ ଦୁନିଆକୁ ଦେଖେଇଦେଲେ ଯେ ସେ କେତେ ବଡ ଶ୍ରୁଡ, କେତେ ଶ୍ରୁଡ ଡିପ୍ଲୋମାଟ ଆଣ୍ଡ କେତେ ଶ୍ରୁଡ ଷ୍ଟ୍ରାଟେଜିଷ୍ଟ। ସେ ଗୋଟେ ପଟେ ନର୍ଦର୍ନ ୟୁକ୍ରେନରେ ପ୍ରେସର ପକେଇ ରଖିଲେ, ସେଠି କନସେନ୍ଟ୍ରେସନ ରହିଲା ୟୁକ୍ରେନର। ଡୋନେସ୍କ ଆଣ୍ଡ ଲୁହାନ୍ସ୍କରେ ଇଣ୍ଟେନ୍ସିଫାଏ କରିଦେଲେ ମିଲିଟାରୀ ଇଣ୍ଟରଭେନସନ, ଯାହାଫଳରେ କି ୟୁକ୍ରେନକୁ ସେଠି ଫୋକସ କରିବା ପାଇଁ ପଡିଲା। ତା ସେଇ ଭିତରେ ସେ ଚାରିଟା ପ୍ରୋଭିନ୍ସରେ ରେଫରେଣ୍ଡମ କରି ଗୋଟେ ଲେଜିଟିମେସି କ୍ରିଏଟ କରିଦେଲେ ଯେ ଗୋଟେ କ୍ରିମିଆ ଠାରୁ ରଷିଆନ ବର୍ଡର ଲଗେଇ ଗୋଟେ ବଳୟ ତିଆରି କରିପାରିଲେ ନିଜ ପାଇଁ। ଏଇଟା ପୁଟିନଙ୍କର ବହୁତ ବଡ ଆଚିଭମେଣ୍ଟ ଏଇ କନଫ୍ଲିକ୍ଟରୁ। ତେଣୁ ପୁଟିନ ବର୍ତ୍ତମାନ ଡୋମେଷ୍ଟିକାଲି ବି ତାଙ୍କ ଲେଜିଟିମେସି ରେଟ୍ ରେ ବହୁତ ପ୍ଲସ୍, ବହୁତ ଯାହା କୁହନ୍ତି ଆଡଭାଣ୍ଟେଜ ତାଙ୍କୁ ମିଳିଛି। So he is a winner right now. ବର୍ତ୍ତମାନ ଭାବିବା ପାଇଁ ପଡିବ ନାଟୋ ଫୋର୍ସେସ୍ କେମିତି ସାହାଯ୍ୟ କରିବେ ୟୁକ୍ରେନକୁ to take back those territories, because ତା ଛଡା ଯାହା ବି ହେଲେ ୟୁକ୍ରେନର ଏଇ ଯୁଦ୍ଧରେ ଲସ୍ ବୋଲି ବୁଝାଯିବ। ତେଣୁ କମ୍ପ୍ଲେକ୍ସିଟି ଏବଂ ball is in the Ukraine's court and in the court of United States and NATO.
ଏପଟେ ଆପଣ ଦେଖନ୍ତୁ, ପୁତିନକୁ ବିଡେନଙ୍କ ନାଲି ଆଖି। କହିଛନ୍ତି ଯେ ଯଦି ନାଟୋ ଦେଶର କୌଣସି ଜମିକୁ ହାତ ଲଗାଇବେ, ତାହେଲେ ପରିସ୍ଥିତି ଆଗକୁ ସାଂଘାତିକ ହେବ। ତାହେଲେ ପୁଟିନଙ୍କର ଆଗାମୀ ପ୍ଲାନ୍ କ'ଣ ହେବ ବୋଲି ଆଶା କରାଯାଇପାରେ?
ଏଇ ଯୋଉ ଧମକ, ଏ ଧମକର କୌଣସି ଟୁଥ ନାହିଁ। ଏଇଟା ଟୁଥଲେସ୍ ଧମକ। ଯଦି ୟୁନାଇଟେଡ ଷ୍ଟେଟ୍ସ ବା ନାଟୋ ମେମ୍ବର୍ସଙ୍କର ରଷିଆ ସହିତ ଟକ୍କର ନେବାର ଥିଲା ବା ନାଟୋ ଟେରିଟୋରି କି ଇଣ୍ଟରଫିୟର କରିବା କଣ୍ଟେକ୍ସଟରେ, ତାହେଲେ ସେମାନେ ୟୁକ୍ରେନକୁ ଆଗରୁ ନାଟୋର ମେମ୍ବରସିପ ଦେଇ ଦେଇଥାନ୍ତେ। ବର୍ତ୍ତମାନ ୟୁକ୍ରେନକୁ ବଞ୍ଚିବା ପାଇଁ ହେଲେ ଏଇ ଗୋଟିଏ ଅପସନ ଅଛି, ଦିଟା ଅପସନ। ଗୋଟେ ହଉଛି ରଷିଆର ସର୍ତ୍ତ ମାନିଯାଅ, ନହେଲେ ନାଟୋର ମେମ୍ବରସିପ ନେଇନିଅ। କିନ୍ତୁ କ୍ୱେଶ୍ଚିନ୍ ଟା ହଉଛି ନାଟୋର ମେମ୍ବରସିପ ଟା is not forthcoming. ନାଟୋର ମେମ୍ବରସିପ ପାଇବା ପାଇଁ ହେଲେ 30 ନେସନ୍ସ କନସେନସସ୍ ଦରକାର ଏବଂ କଣ୍ଟ୍ରିଜ ଲାଇକ୍ ଟର୍କି, ସେମାନେ ଚାହୁଁନାହାନ୍ତି ୟୁକ୍ରେନ ନାଟୋର ମେମ୍ବରସିପ ପାଉ ବୋଲି। ତେଣୁ ସେଇଟା ହଉଛି ବିଡମ୍ବନା। ବର୍ତ୍ତମାନ ୟୁନାଇଟେଡ ଷ୍ଟେଟ୍ସ ୟୁକ୍ରେନକୁ ଯୁଦ୍ଧକୁ ଠେଲିଦେଲା ଏଇ କନସେପ୍ଟରେ ଯେ ତମର ନାଟୋରେ ଜଏନ କରିବା, ମେମ୍ବରସିପ ଜଏନ କରିବାର ଅପସନ ଟା ଖୋଲା ଥାଉ। ସେ ଅପସନ ଟା ଖୋଲା ରଖିବା ପାଇଁ ୟୁକ୍ରେନ 15% ଟେରିଟୋରି ହରେଇଲା। ଏଇଟା କୌଣସି ଷ୍ଟ୍ରାଟେଜି କାଲକୁଲେସନ
ୟୁକ୍ରେନକୁ ନାଟୋ ଦେଶରେ ସାମିଲ କରାଯିବ କି?
ଯଦି କରାଯାଏ, ସେଇଟା ହିଁ ଗୋଟିଏ ମାତ୍ର ରାସ୍ତା ଯୋଉଟା କି ଆଉ ଫର୍ଦର ଟେରିଟୋରି ଲସ୍ ରୁ ୟୁକ୍ରେନକୁ ବଞ୍ଚେଇ ପାରେ। କାରଣ ୱାନ୍ସ ନାଟୋର ମେମ୍ବର ହେଇଗଲେ ରଷିଆ ବି ଦିଥର ଭାବିବ, କାରଣ ରଷିଆ କେବେ ବି କହିନି ନାଟୋର ଟେରିଟୋରି ନେଇଯିବ ବୋଲି ବା ନାଟୋ ଉପରେ ଆଟାକ୍ କରିବ ବୋଲି। ପରେ ଦେଖାଯିବ ଷ୍ଟ୍ରାଟେଜି କଣ ହବ। କିନ୍ତୁ ନାଟୋର ଉପରକୁ ବର୍ତ୍ତମାନ ଡାଇରେକ୍ଟ ଥ୍ରେଟ୍ ଦେଇନି ରଷିଆ। ତ ୟୁକ୍ରେନ ଯଦି ନାଟୋର ମେମ୍ବରସିପ ନେଇଯାଏ, ତାହେଲେ ସେଇଟା ଓବିୟସଲି ରଷିଆକୁ କ୍ଷୁବ୍ଧ ତ କରିବ, କିନ୍ତୁ ଯୁଦ୍ଧ ତାପରେ ଆଉ ଯୋଉ ଭଳି ଆଗ୍ରେସିଭ ଷ୍ଟାଇଲରେ ରଷିଆ ଆଗେଇ ଚାଲିଛି, ଆଉ ଆଗେଇ ପାରିବନି, because NATO forces legally ଅପରେସନକୁ ଆସିଯିବେ। That would change the thing. କିନ୍ତୁ ସେଇ ଜିନିଷଟା ହଉନି ଆଉ ସେଇ ଜିନିଷଟା ହବାର ନିୟର ଫ୍ୟୁଚରରେ ବି କୌଣସି ସମ୍ଭାବନା ନାହିଁ। ଯଦିଓ ଫାଷ୍ଟ ଟ୍ରାକ୍ କରାଯାଉଛି ୟୁକ୍ରେନର ନାଟୋ ମେମ୍ବରସିପ, କିନ୍ତୁ ଯେପର୍ଯ୍ୟନ୍ତ 30 କଣ୍ଟ୍ରିଜ ୟୁନାନିମିଟି ନ ହେଇଛି, ୟୁକ୍ରେନକୁ ନାଟୋ ମେମ୍ବରସିପ ମିଳିବନି ଏବଂ countries like Turkey are seriously objecting to such expansion of NATO.
ବିଲକୁଲ, ୟାରି ଭିତରେ ଇଏ ପ୍ରଶ୍ନ ସାମ୍ନାକୁ ଆସିପାରେ, ନାଟୋ, ଆମେରିକା, ୟୁରୋପୀୟ ମହାସଂଘ ଏବଂ ଜାତିସଂଘର ଆଭିମୁଖ୍ୟ କ'ଣ ରହିବ, ଡକ୍ଟର ବିନୋଦ ମିଶ୍ର?
ଜାତିସଂଘର ଆଭିମୁଖ୍ୟ ଡଜଣ୍ଟ ବଦର ଏନିବଡି। ଜାତିସଂଘରେ ଯଦି କୌଣସି ଅର୍ଗାନାଇଜେସନ ଥାଏ ଯୋଉଠିକି କିଛି ଇଫେକ୍ଟିଭ କାମ ହେଇପାରେ, ସେଟା ହଉଛି ଜାତିସଂଘର ସିକ୍ୟୁରିଟି କାଉନସିଲ। ଏବଂ ସିକ୍ୟୁରିଟି କାଉନସିଲରେ ରଷିଆ ବିରୁଦ୍ଧରେ କୌଣସି କାମ କରାଯାଇ ପାରିବନି, because Russia ନିଜେ ହଉଛି ଗୋଟେ ଭିଟୋ ୱିଲ୍ଡିଂ ମେମ୍ବର। ଯେକୌଣସି ପ୍ରପୋଜାଲକୁ ରଷିଆ ଭିଟୋ ପ୍ରୟୋଗ କରି ସେଇଠି କିଲ୍ କରିଦେଇପାରେ। ତେଣୁ ୟୁନାଇଟେଡ ନେସନ୍ସ ଇଫେକ୍ଟଲେସ୍ ରହିଲା। United States openly, overtly ସାହାଯ୍ୟ କରି ଚାଲିଛି ୟୁକ୍ରେନକୁ। ୟାଠାରୁ ବେଶୀ ନାଟୋର ମେମ୍ବରସିପ ନ ନେଲେ ୟୁକ୍ରେନ ବା ନ ପାଇଲେ ୟୁକ୍ରେନ, ଆମେରିକାର ମିଲିଟାରିଲି କରିବାର କିଛି ନାହିଁ। ୟେସ୍, ଯାହା ମ୍ୟାକ୍ସିମମ୍ କରିବାର ଥିଲା।
ଡକ୍ଟର ମିଶ୍ର, ଦୀର୍ଘ 7 ମାସ ଧରି ଯୁଦ୍ଧ ଜାରି ରହିଛି। ୟାରି ଭିତରେ ଏକ ଛୋଟିଆ ଦେଶ ୟୁକ୍ରେନକୁ ଜିତି ପାରୁନାହିଁ ରୁଷିଆ, ଯୋଉଥିପାଇଁ ଗୋଟିଏ ପରେ ଗୋଟିଏ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛି ପୁଟିନ। କୋଉଠି ନା କୋଉଠି ପୁଟିନକୁ ହାରିବାର ଭୟ ରହୁଛି କି?
ନା, ଏଇଟା ହିଁ ପୁଟିନଙ୍କର ଗେମ୍ ପ୍ଲାନ୍ ଥିଲା ପ୍ରଥମରୁ, ଯୋଉଟା ମୁଁ ଆପଣଙ୍କୁ ପ୍ରଥମରୁ କହି ଆସୁଛି କି ଏଇ ଯୋଉ ୱାରର ଗୋଟେ ଲୋକାଲ କଣ୍ଟେକ୍ସଟ ଅଛି ଆଣ୍ଡ ଏ ୱାରଟା ଯେ ଏତେ ଶୀଘ୍ର ସରିବନି, ଏଇଟା ଏକମାତ୍ର ଲୋକ ଜାଣିଥିଲେ, ସେ ହଉଛି ଭ୍ଲାଡିମିର ପୁଟିନ। ସେ ଜାଣିଥିଲେ ବୋଲି ସେ ଏଟାକୁ ପ୍ରଥମରୁ ୱାର ବୋଲି ଡିକ୍ଲେୟାର ହିଁ କରିନାହାନ୍ତି, କାରଣ ସେ ଜାଣିଛନ୍ତି ଏଇଟା ଗୋଟେ ମଲ୍ଟିପର୍ପଜ ମିଶନ। ୟାର ଅବଜେକ୍ଟିଭ, ୟାର strategies according to situation change କରିବା ପାଇଁ ପଡିବ। କିନ୍ତୁ ସେ କିଛି କିଛି ବେସିକ ମାଇଲଷ୍ଟୋନ୍ସ ରଖିଥିଲେ ଏବଂ ସେ ପ୍ରଥମ ମାଇଲଷ୍ଟୋନ ଥିଲା ଇଷ୍ଟର୍ନ ୟୁକ୍ରେନର ଲୁହାନ୍ସ୍କ ଆଣ୍ଡ ଡୋନେସ୍କକୁ ଅଲଗା କରିବା। ସେଟା ସେ ଡେ ୱାନରେ କରିଥିଲେ। ସେକେଣ୍ଡ ଯୋଉଟା ଥିଲା, ଯୋଉମାନେ ରଷିଆନ ସ୍ପିକିଂ ପପୁଲେସନ ସେମାନଙ୍କୁ ରଷିଆ ସହିତ ମିଶେଇ ଦେବା। ଆଜି ସେଇଟା, କାଲି ସେଇଟା ସମ୍ପୂର୍ଣ୍ଣ ହେଇଗଲା। ତେଣୁ ଯଦି ଦେଖାଯାଏ, Putin is well on his course. ସେ ଯାହା ଯାହା ତାଙ୍କର ଅବଜେକ୍ଟିଭ, ଗୋଟାକ ପରେ ଗୋଟେ ଅବଜେକ୍ଟିଭ ସେ ଫୁଲଫିଲ କରି ଚାଲିଛନ୍ତି।
ବିଲକୁଲ। ଡକ୍ଟର ମିଶ୍ର, ଫେବୃଆରୀ 24 ତାରିଖରୁ ଏଯାଏଁ ଜାରି ରହିଛି ରୁଷିଆ ୟୁକ୍ରେନ ମହାଯୁଦ୍ଧ ଏବଂ ଦୀର୍ଘ 7 ମାସ ଧରି ଯେଉଁଭଳି ଭାବରେ ଯୁଦ୍ଧ ଜାରି ରହିଛି, ବର୍ତ୍ତମାନ ବି ଯୁଦ୍ଧର ଅନ୍ତ ପାଇଁ କୌଣସି ସୁରାକ ମିଳିପାରି ନାହିଁ। ଏପଟେ ପୁତିନଙ୍କର ଗୋଟିଏ ପରେ ଗୋଟିଏ ଗେମ୍ ପ୍ଲାନ୍ ମଧ୍ୟ ଆଗକୁ ଜାରି ରହିଛି। ଆଗକୁ ସ୍ଥିତି କ'ଣ ହେବ, କେତେ ଦିନ ଯୁଦ୍ଧ ଜାରି ରହିବ, ତାପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।